କଂଗ୍ରେସର ଭାରତ ଯୋଡ ଯାତ୍ରା କନ୍ୟାକୁମାରୀଠାରୁ କାଶ୍ମୀର ଯାଏଁ ଚାଲିଥିବା ବେଳେ ଓଡ଼ିଶାରେ ପଦଯାତ୍ରା କରିବାକୁ ପ୍ରସ୍ତୁତ ହେଉଛି ରାଜ୍ୟ କଂଗ୍ରେସ। ଗତକାଲି ସନ୍ଧ୍ୟାରେ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ଦଳର ଭାରତ ଯୋଡ ଯାତ୍ରା ନେଇ ଦଳର ବୈଠକ ବସିବ। ଏଥିରେ ଦୀପାବଳି ପରେ ପଦଯାତ୍ରା ଆରମ୍ଭ କରିବା ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। 25ଟି ଜିଲ୍ଲାରେ ପଦଯାତ୍ରା କରିବା ପାଇଁ ଦଳ ଯୋଜନା କରିଛି। ପଦଯାତ୍ରା ପାଇଁ ଜିଲ୍ଲା ସଂଯୋଜକ ନିଯୁକ୍ତି ଜାରି ରହିଛି। କଂଗ୍ରେସ ରାଜ୍ୟର 37,000 ବୁଥରେ ସଂଯୋଜକ ନିଯୁକ୍ତି ପରେ ପଞ୍ଚାୟତ, ଜିଲ୍ଲା ପରିଷଦ ଓ 314 ବ୍ଲକରେ ମଧ୍ୟ ସଂଯୋଜକ ନିଯୁକ୍ତ କରାଯିବ। କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ ଯାତ୍ରା ଆରମ୍ଭ ହୋଇଛି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଭାରତ ଯୋଡ ଯାତ୍ରାର ନେତୃତ୍ୱ ନେଇଛନ୍ତି। ତାମିଲନାଡୁ ପରେ ଏହି ଭାରତ ଯୋଡ ଯାତ୍ରା ଏବେ କେରଳରେ ପହଞ୍ଚିଛି। ସବୁ ରାଜ୍ୟ ଦେଇ ଏହି ଯାତ୍ରା କାଶ୍ମୀରର ଶ୍ରୀନଗରରେ ଶେଷ ହେବ। ଯେଉଁ ରାଜ୍ୟକୁ ରାହୁଲ ଗାନ୍ଧୀ ଯିବେନି, ସେଠାରେ ଦଳର ବରିଷ୍ଠ ନେତାମାନେ ଏହି ଭାରତ ଯୋଡ ଯାତ୍ରାରେ ସାମିଲ ହେବେ। Bureau report, VOP news.